ପୁଣି ଥରେ ବନ୍ଦ ହୋଇଯିବ କି ଛାତ୍ର ସଂସଦ ନିର୍ବାଚନ? ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇ ଭୁଲ କରିଦେଲେ କି ମୋହନ ସରକାର? ହଁ ଆଜ୍ଞା, ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ନୂଆ ସରକାର କହିବା ପରେ ତେଜିଛି ରାଜନୀତି। ନିର୍ବାଚନ ପାଇଁ ନା କୌଣସି ବିଜ୍ଞପ୍ତି ପ୍ରକାଶ ପାଇଛି, ନା ତାରିଖ ଘୋଷଣା କରାଯାଇଛି। ହେଲେ ତା ପୂର୍ବରୁ ଉଷ୍ମ ହେଉଛି କଲେଜ କ୍ୟାମ୍ପସ। ଛାତ୍ର ସଂଗଠକମାନେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏହାରି ଭିତରେ ଗଣ୍ଡଗୋଳ, ଆରୋପ ପ୍ରତ୍ୟାରୋପ ପରିସ୍ଥିତି ଦେଖାଗଲାଣି। ଗତ ଅଗଷ୍ଟ 5 ତାରିଖ ରାତିରେ ଏବିଭିପି ସଦସ୍ୟ ବିଜେପି ଯୁବମୋର୍ଚ୍ଚା ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବା ଦାବିରେ ଦିନସାରା ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ।
କହୁଛି, ଗୃହ ବିଭାଗ, ଓଡ଼ିଶା ସରକାର ଏଠି ଅପାରଗ ସାଜିଛନ୍ତି। ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କୁ ଗିରଫ କରିଦେଲେ ଛାତ୍ରମାନଙ୍କ ସ୍ୱର ଦବିଯିବନି। ସେଥିପାଇଁ କହୁଛୁ, ଆଜି ଓଡ଼ିଶା ପୋଲିସର ଏ ଅପାରଗ ପଣିଆ ପାଇଁ, ଓଡ଼ିଶା ପୋଲିସର ଏ ପାରିବା ପଣିଆ ଉପରେ ଯୋଉ ପ୍ରଶ୍ନ ଉଠିଛି, ସେଥିପାଇଁ ଏ ସିଷ୍ଟମ, ଏ ସରକାରଙ୍କ ଦୁର୍ବଳତା ସ୍ପଷ୍ଟ ରୂପରେ ପ୍ରକାଶ ପାଉଛି। ଯଦି ଆପଣ ଛାତ୍ରୀକୁ ନ୍ୟାୟ ଦେଇପାରିବେନି, ତେବେ ସିବିଆଇ ତଦନ୍ତ ତୁରନ୍ତ ଏ ନେଇ କରନ୍ତୁ, କିନ୍ତୁ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ଆରେଷ୍ଟ କରିକି ନିଜର ପାରିବା ପଣିଆର ପରିପ୍ରକାଶ କରନ୍ତୁନି। ଗୃହ ବିଭାଗ ଏ ନେଇ ସ୍ପଷ୍ଟତା ରଖୁ, ଓଡ଼ିଶା ପୋଲିସ ସ୍ପଷ୍ଟ ରଖୁ। କ୍ରାଇମବ୍ରାଞ୍ଚ ତଦନ୍ତ କଲା କି ଯୋଉ ଛାତ୍ରଛାତ୍ରୀମାନେ ତା ଏଗେନଷ୍ଟରେ ସିଗ୍ନେଚର ଟାମ୍ପରିଂ କରିଥିଲେ, ତା ଏଗେନଷ୍ଟରେ କ'ଣ ଆକ୍ସନ ନିଆଗଲା? ଛାତ୍ର କଂଗ୍ରେସ, ଛାତ୍ର ବିଜେଡିର ଯୋଉ ନେତାମାନେ ତାର ଚରିତ୍ର ସଂହାର କରିଥିଲେ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଗଲା? ଯଦି ଆକ୍ସନ ନେଇପାରୁନାହାନ୍ତି, ନିଜ ନିଜ ଜାଗାରୁ ଇସ୍ତଫା ଦେଇ ବସନ୍ତୁ, ଚୁଡ଼ି ପିନ୍ଧିକି ନିଜ ଘରେ ଯାଇ ବସନ୍ତୁ।
ଉତ୍କଳ ବିଶ୍ୱବିଦ୍ୟାଳୟର କଳି ଯାଇକି ଥାନାରେ ପହଞ୍ଚିଛି। ଧୀରେ ଧୀରେ ଏହା ଉଗ୍ର ରୂପ ଧାରଣ କରୁଛି। ଏବିଭିପିର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି, ଯେଉଁଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନରେ ମଧ୍ୟ ବାଧା ସୃଷ୍ଟି ହେଉଛି। କିନ୍ତୁ ଏତେ ସବୁ ପରେ ବି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଗୋଟିଏ ପଟେ ନିର୍ବାଚନକୁ ନେଇ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ପ୍ରଥମରୁ ହିଁ ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ହେଲାଣି। ଆଗାମୀ ଦିନରେ ନିର୍ବାଚନ ହେଲେ କଲେଜ କ୍ୟାମ୍ପସରେ ଆଉ କେଉଁ ପରିସ୍ଥିତି ସୃଷ୍ଟି ହେବ, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ତେବେ ଦେଖିବାର କଥା, ନୂଆ ସରକାର ଛାତ୍ର ସଂସଦ ନିର୍ବାଚନ ପାଇଁ ଦେଇଥିବା କଥା ରଖିବାରେ କେତେ ସଫଳ ହେଉଛନ୍ତି। ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।